ପୂର୍ବ କ୍ଲାସରେ ଆମେ ପଢ଼ି ସାରିଛେ ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତି। ଆଜି ଆମେ ପଢ଼ିବା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତି ତୁମର ଯେଉଁ ଅନୁଶୀଳନୀ 1ର ବି ଅଛି, ଅନୁଶୀଳନୀ 1ର ବି ର 3 ନମ୍ବର କୋଶ୍ଚିନ୍ର ଡିଟେଲ୍ସ ଆଜି ବୁଝିବା। ବଜ୍ରଗୁଣନ ପଦ୍ଧତି ନମ୍ବରରେ ଅଛି କ'ଣ ନା x plus 2y plus 1 equal to 0 ଏବଂ 2x minus 3y minus 12 equal to 0। ତ ଏଠାରେ a1 କେତେ ନା ଏଠାରେ a1 ହେବ x ର ସହଗ। ଏଠାରେ x ର ସହଗ କିଛି ନାହିଁ, ମାନେ କ'ଣ ଅଛି ନା 1 ଅଛି, ତେଣୁ a1 ହେଉଛି 1। ସେମିତି b1 କେତେ ହେବ y ର ସହଗ? ହେଲେ b1 ହେବ y ର ସହଗ କେତେ ଅଛି? 2 ଅଛି। ସେମିତି c1 ହେବ କେତେ ନା 1। ତ ଇକ୍ୱେସନ 2 ଅନୁଯାୟୀ a2 କେତେ ହେବ? a2 ହେବ x ର ସହଗ 2 ଅଛି, 2 ପକେଇ ଦିଅ। b2 ହେବ କେତେ ନା y ର ସହଗ ମାଇନସ୍ 3 ଅଛି। ସେମିତି c2 କେତେ ହେବ ନା ମାଇନସ୍ 12 ହେବ, ମାଇନସ୍ 12। ତ ବର୍ତ୍ତମାନ ଆମେ ବଜ୍ରଗୁଣନ ସୂତ୍ର ତମମାନେ ଅଲରେଡି ମନେ ରଖି ସାରିଛ, କ'ଣ ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଇଏ ହେଉଛି ଆମର ବଜ୍ରଗୁଣନ ସୂତ୍ର। ତ ବର୍ତ୍ତମାନ ଆମେ ପକେଇବା x divided by b1। b1 କେତେ ଅଛି ନା 2 ଅଛି। ଦେଖ, ଏଠାରେ 2 ପକେଇଦେବା, ଗୁଣନ c2 କେତେ ଅଛି? c2 ହେଉଛି ମାଇନସ୍ 12, ମାଇନସ୍ 12 ପକେଇ ଦିଅ। ବର୍ତ୍ତମାନ ମାଇନସ୍ b2, b2 କେତେ ଅଛି? b2 ହେଉଛି ମାଇନସ୍ 3। ତେଣୁ ଯେହେତୁ ଏଠି ମାଇନସ୍ ଅଛି, ମୁଁ ବନ୍ଧନୀ ଦେଇଦେଲି ମାଇନସ୍ 3। ବର୍ତ୍ତମାନ c1, c1 କେତେ ଅଛି? 1 ଅଛି। ବର୍ତ୍ତମାନ y divided by c1 ପକେଇ ଦିଅ 1 ଇଣ୍ଟୁ a2, a2 କେତେ ଅଛି? 2 ଅଛି, ମାଇନସ୍ c2 କେତେ ଅଛି? c2 ହେଉଛି ମାଇନସ୍ 12। ତାପରେ a1, a1 ହେଉଛି 1। ସେଇଭଳିଆ 1 ଡିଭାଇଡେଡ୍ ବାଇ a1 ପକେଇ ଦିଅ 1 ଇଣ୍ଟୁ b2 କେତେ ଅଛି ନା ମାଇନସ୍ 3 ଅଛି। ତାପରେ ମାଇନସ୍ a2 କେତେ ଅଛି? a2 ହେଉଛି 2 ଇଣ୍ଟୁ b1 କେତେ ଅଛି ନା 2। ବର୍ତ୍ତମାନ ତାକୁ ଆମେ ମଲ୍ଟିପ୍ଲାଏ କରିଦେବା। ତ x ଡିଭାଇଡେଡ୍ ବାଇ ଏଠି 12 ଦୁଗୁଣେ କେତେ ଆସିବ ନା ମାଇନସ୍ 24 ଆସିବ, କାହିଁକି ନା ଏଠି ମାଇନସ୍ 12 ଅଛି। ସେମିତି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 1 3 ପକେଇ ଦିଅ। ସେଇଭଳିଆ y divided by 2 1 2, minus minus plus, 12 1 12। ସେମିତି 1 ଡିଭାଇଡେଡ୍ ବାଇ 3 1 3 ମାଇନସ୍ 3 ଆଉ 2 ଦୁଗୁଣେ 4, ମାଇନସ୍ 4। ବର୍ତ୍ତମାନ ଆମର ଭ୍ୟାଲୁ ଆସିଯାଇଛି କ'ଣ ନା x divide by minus 24 plus 3, y divide by 2 plus 12 ଆଉ 1 divide by minus 3 minus 4। ୟାକୁ ଯଦି ସଲ୍ଭ କରିବା ତାହେଲେ କ'ଣ ହେବ ନା x divide by minus 14 plus 3 କେତେ ନା ମାଇନସ୍ 21। ସେମିତି y divide by 12 2 ମିଶାଇ ଦିଅ, କେତେ ଆସିବ? 14 ଆସିବ। ସେମିତି y divide by minus 3 minus 4 କେତେ ହେବ? ମାଇନସ୍ 7 ହେବ। ବର୍ତ୍ତମାନ x ର ଭ୍ୟାଲୁକୁ ଯଦି ବାହାର କରିବା ତାହେଲେ କ'ଣ କରିବା ପାଇଁ ପଡ଼ିବ ନା x by minus 21 ଅଛି ଇକ୍ୱାଲ ଟୁ 1 ବାଇ ମାଇନସ୍ 7 କୁ ନେଇଯିବ। ବର୍ତ୍ତମାନ ଏହା ମଧ୍ୟରେ ବଜ୍ର ଗୁଣନ କରିଦିଅ। ମାଇନସ୍ 7 x ସହିତ ଗୁଣି ହେବ, ମାଇନସ୍ 7 x ହେଇଯିବ। ମାଇନସ୍ 21 1 ସହିତ ଗୁଣି ହେବ, ମାଇନସ୍ 21। ବର୍ତ୍ତମାନ ଉଭୟରେ ଦେଖ ମାଇନସ୍ ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତେଣୁ କେତେ ଆସିବ? 7 x equal to 21 ଆସିବ। ହେଲେ x equal to ଆସିବ 21 ବାଇ 7, ମାନେ କେତେ ଆସିଲା ନା 3 ଆସିଲା। ସେଇଭଳିଆ ଯଦି ଆମେ y ର ଭ୍ୟାଲୁ ବାହାର କରିବା ତାହେଲେ y Bai କେତେ ଆସିବ ନା y Bai 14 ନେଇଯିବ ଆଉ 1 ବାଇ ମାଇନସ୍ 7 ନେଇଯିବ। ବର୍ତ୍ତମାନ ଏଠାରେ ମଧ୍ୟ ବଜ୍ର ଗୁଣନ କର, minus 7 y equal to 14, 1 ସହିତ ଗୁଣି ହେଲା 14, ହେଲେ y equal to ଆସିବ ମାଇନସ୍ 14 ବାଇ 7, ହେଲେ ମାଇନସ୍ 2 ଆସିବ। ଅତଏବ ଏଠାରେ x ର ଭ୍ୟାଲୁ ଆସିଛି 3 ଏବଂ y ର ଭ୍ୟାଲୁ ଆସିଛି ମାଇନସ୍ 3। ନମ୍ବର B2 discus କରିବା। ଏଠାରେ ଅଛି 2x plus 5y equal to 1 ଅଛି ଏବଂ 2x plus 3y equal to 3 ଅଛି। ତେଣୁ ଏଠାରେ a1 କେତେ ହେବ? a1 ହେବ x ର ସହଗ 2 ଅଛି। b1 କେତେ ହେବ? b1 ହେବ y ର ସହଗ 5। ସେମିତି c1 ହେବ, ଯୋଉ ଇକ୍ୱାଲ ଟୁ 1 ଅଛି ତାକୁ ଯଦି ଆମେ ଇକ୍ୱାଲ ଟୁ ର ଏସ୍ ମାନେ LHS side ଯଦି ନେଇଯିବା ତାହେଲେ ମାଇନସ୍ 1 ହେବ। ତେଣୁ c1 ହେବ ମାଇନସ୍ 1 ଲେଖିଦେବା। ସେଇଭଳିଆ ଏଠି a2 କେତେ ହେବ? a2 ହେଇଯିବ 2। b2 କେତେ ହେବ? y ର ସହଗ କ'ଣ ଅଛି ନା 3 ଅଛି। ସେମିତି c2 କେତେ ହେବ ନା 3 ଇକ୍ୱାଲ ଟୁ ଏପଟେ ଆଣିଲେ ମାଇନସ୍ 3 ହେଇଯିବ, ତେଣୁ ଏଠି ମାଇନସ୍ 3। ବର୍ତ୍ତମାନ ବଜ୍ରଗୁଣନ ସୂତ୍ର ପକେଇବା। ତୁମମାନେ ଭାବୁଥିବ ଏତେ ବଡ଼ ବଜ୍ରଗୁଣନ ସୂତ୍ର କେମିତି ମନେ ରଖିବା? ତ ପୂର୍ବ ଭିଡ଼ିଓରେ ମୁଁ ତମମାନଙ୍କୁ ଶିଖେଇଥିଲି ବହୁତ ସର୍ଟ ଟ୍ରିକ୍। ଯଦି ସେ ଭିଡ଼ିଓଟି ଦେଖିନ, ତାହେଲେ ନିଶ୍ଚୟ ଯାଇକି ଦେଖ। ତ ଏଠାରେ x by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। କିଛି ଷ୍ଟୁଡେଣ୍ଟ ଥାନ୍ତି, ଇଏ ସବୁ ଠିକ୍ ଠାକ୍ ପକାନ୍ତି, କିନ୍ତୁ ଯେତେବେଳେ ସେମାନେ କରନ୍ତି, ତରତର ହେଇକି ମୂଲ୍ୟ ସବୁ ଭୁଲଭାଲ ପକେଇ ଦିଅନ୍ତି। ତେଣୁ ଧ୍ୟାନ ଦେବ ମୂଲ୍ୟ ସବୁ ଠିକ୍ ଭାବରେ ପ୍ରୟୋଗ କରିବା ପାଇଁ। ତେଣୁ x divide by b1 କେତେ ଅଛି? B1 ହେଉଛି 5, 5 ଇଣ୍ଟୁ c2 କେତେ ଅଛି? c2 ହେଉଛି ମାଇନସ୍ 3 ଅଛି ଦେଖ, ମାଇନସ୍ b2 କେତେ ଅଛି? b2 ହେଉଛି 3 ଇଣ୍ଟୁ c1 କେତେ? c1 ହେଉଛି ମାଇନସ୍ 1। ବର୍ତ୍ତମାନ y divided by c1 ହେଉଛି ମାଇନସ୍ 1 ଇଣ୍ଟୁ a2 କେତେ ଅଛି ନା 2 ଅଛି, ମାଇନସ୍ c2 କେତେ ଅଛି ନା ମାଇନସ୍ 3 ଅଛି, ଇଣ୍ଟୁ a1, a1 କେତେ ଅଛି ନା 2 ଅଛି। ତ 1 ଡିଭାଇଡେଡ୍ ବାଇ a1 ପକେଇ ଦିଅ 2, b2 କେତେ ଅଛି ନା 3 ଅଛି, ମାଇନସ୍ a2 କେତେ ଅଛି? a2 2 ଅଛି, ଇଣ୍ଟୁ b1, b1 କେତେ ଅଛି ନା 5 ରହିଛି। ବର୍ତ୍ତମାନ ଏଟାକୁ ଆମେ ମଲ୍ଟିପ୍ଲାଏ କରିଦେବା। ତେଣୁ କେତେ ଆସିବ? X divided by ଏ 3 ପଞ୍ଚା 15, ମାଇନସ୍ 15 ହେବ। ତାପରେ ମାଇନସ୍ 3 ମାଇନସ୍ 1 ସହିତ ଯଦି ଗୁଣିଦେବା, ତାହେଲେ କେତେ ହେବ ନା ପ୍ଲସ୍ 3 ହେଇଯିବ। ସେଇଭଳିଆ y divided by ଇଏ 2 1 2, ମାଇନସ୍ 2, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ଦୁଗୁଣେ 6 ହେଇଯିବ। ଆଉ 1 ଡିଭାଇଡ୍ ବାଇ 3 ଦୁଗୁଣେ 6 ମାଇନସ୍ 5 ଦୁଗୁଣେ 10। ବର୍ତ୍ତମାନ ଆମର ଆସିଯାଇଛି x divided by minus 15 plus 3, y divided by minus 2 plus 6 ଏବଂ 1 divided by 6 minus 10। ଏହାକୁ ଯଦି ସଲ୍ଭ କରିବା, ତାହେଲେ x divided by minus 15 plus 3, minus 15 plus 3 କେତେ ନା ମାଇନସ୍ 12। ସେମିତି y divide by minus 2 plus 6 ହେଉଛି ପ୍ଲସ୍ 4। ସେମିତି 1 ଡିଭାଇଡ୍ ବାଇ 6 ମାଇନସ୍ 10 ହେଉଛି ମାଇନସ୍ 4। ବର୍ତ୍ତମାନ x ର ଭ୍ୟାଲୁ ବାହାର କରିବା। ତେଣୁ x ର ଭ୍ୟାଲୁ ବାହାର କରିବାକୁ ହେଲେ x divide by minus 12 equal to 1 by minus 4 ନେଇଯିବ। ବର୍ତ୍ତମାନ ଏଟାକୁ ବଜ୍ରଗୁଣନ କର, ମାଇନସ୍ 4x ହେଇଯିବ ଇକ୍ୱାଲ ଟୁ ମାଇନସ୍ 12। ବର୍ତ୍ତମାନ ଉଭୟରେ ମାଇନସ୍ ମାଇନସ୍ ଅଛି, କ୍ୟାନସେଲ ହେଇଯିବ। ତେଣୁ x equal to ଆସିବ 12 ବାଇ 4, ହେଲେ 3 ଆସିଲା। ବର୍ତ୍ତମାନ y ର ଭ୍ୟାଲୁ ଯଦି ବାହାର କରିବା, ତାହେଲେ କେତେ ଆସିବ? Y by 4 equal to minus 1 by 4। ବର୍ତ୍ତମାନ ଏଟା ମାଇନସ୍ 4 y ସହିତ ଗୁଣି ଦିଅ, minus 4y equal to minus equal to 4 ହେଲେ y equal to କେତେ ଆସିବ ନା y equal to ଆସିବ minus 4 by 4 equal to minus 1। ଅତଏବ x ର ଭ୍ୟାଲୁ ଆସିଲା 3 ଏବଂ y ର ଭ୍ୟାଲୁ ଆସିଲା ମାଇନସ୍ 1। ସେଇଭଳିଆ ବିଟ୍ 3 କ୍ୱେଶ୍ଚନ୍ ଅଛି, x plus 6y plus 1 equal to 0 ଏବଂ 2x plus 3y plus 8 equal to 0। ଏଠାରେ ନୋଟିସ୍ କର, x a କେତେ ନା a1 ହେଉଛି x ର ସହଗ କିଛି ନାହିଁ, ମାନେ 1 ଅଛି। ସେମିତି b1 କେତେ? b1 ହେଉଛି 6 ଏବଂ c1 ହେଉଛି 1। ସେଇଭଳିଆ a2 କେତେ ହେବ? a2 ହେବ 2। b2 କେତେ ହେବ? b2 y ର ସହଗ 3 ଅଛି। ସେମିତି c2 ହେଉଛି 8। ବର୍ତ୍ତମାନ a1 b1 c1 ଆସିଗଲା ଏବଂ a2 b2 c2 ଆସିଗଲା। ବର୍ତ୍ତମାନ ବଜ୍ରଗୁଣନ ସୂତ୍ର ପକାଇବା। କ'ଣ ନା x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ବର୍ତ୍ତମାନ କ'ଣ କରିବା ନା ତାର ଭ୍ୟାଲୁ ସବୁ ପକାଇବା। B1 କେତେ ଅଛି? B1 ହେଉଛି 6, 6 ଗୁଣନ c2 କେତେ ଅଛି? c2 ହେଉଛି 8, ମାଇନସ୍ b2 କେତେ ଅଛି? b2 ହେଉଛି 3 ଗୁଣନ c1 କେତେ ଅଛି ନା 1 ଅଛି। ସେଇଭଳିଆ y divide by c1 1 into a2 କେତେ ଅଛି? a2 ହେଉଛି 2, ମାଇନସ୍ c2 କେତେ ଅଛି? 8 ଅଛି, ଇଣ୍ଟୁ a1, a1 ହେଉଛି 1। ସେଇଭଳିଆ 1 ଡିଭାଇଡ୍ ବାଇ a1 ହେଉଛି କେତେ? a1 1 into b2, b2 3 ଅଛି, ମାଇନସ୍ a2 କେତେ ଅଛି ନା 2 ଅଛି, ଇଣ୍ଟୁ b1 କେତେ ଅଛି ନା 6 ଅଛି। ବର୍ତ୍ତମାନ ତାର ଭ୍ୟାଲୁ ସବୁ ପ୍ରୟୋଗ ହେଇସାରିଛି। ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। ତ 8 ଛକ କେତେ ନା 48, ମାଇନସ୍ 3 1 3, ଇକ୍ୱାଲ ଟୁ y divide by ଇଏ 2 1 2 ମାଇନସ୍ 8 1 8, ଆଉ 1 ଡିଭାଇଡ୍ ବାଇ 3 1 3 ମାଇନସ୍ 6 ଦୁଗୁଣେ 12। ବର୍ତ୍ତମାନ କ'ଣ କରିବା ନା X divide by 48 minus 3, 48 minus 3 କେତେ ନା 45। ସେମିତି y divide by 2 minus 8 minus 6। ସେମିତି 1 divide by 3 minus 12, 3 minus 12 କେତେ ନା ମାଇନସ୍ 9। ବର୍ତ୍ତମାନ କ'ଣ କରିବା ନା x ର ଭ୍ୟାଲୁ ବାହାର କରିବା ଏବଂ y ର ଭ୍ୟାଲୁ ବାହାର କରିବା। ବର୍ତ୍ତମାନ x ର ଭ୍ୟାଲୁ ବାହାର କରିବାକୁ ହେଲେ କ'ଣ କରିବା ନା x divide by 45 equal to 1 divide by minus 9। ବଜ୍ରଗୁଣନ କରିଦିଅ, କେତେ ହେବ ନା ମାଇନସ୍ 9x ହେଇଯିବ ଇକ୍ୱାଲ ଟୁ 45। ସେମିତି x equal to କେତେ ହେବ? X equal to ହେବ ମାଇନସ୍ 45 ବାଇ 9, ହେଲେ ମାଇନସ୍ 5 ଆସିବ। ତେଣୁ x ର ଭ୍ୟାଲୁ କେତେ ଆସିଲା ନା ମାଇନସ୍ 5। ସେଇଭଳିଆ y ର ଭ୍ୟାଲୁ କେତେ ଆସିବ ନା y divide by minus 6 equal to 1 divide by minus 9, ହେଲେ ମାଇନସ୍ 9 y ସହିତ ଗୁଣି ହେଲା minus 9y equal to minus 6 ଏକ ସହିତ ଗୁଣି ହେଲା ମାଇନସ୍ 6। ହେଲେ ଦେଖ, ଏଠାରେ ମାଇନସ୍ ମାଇନସ୍ ବୋଥ ସାଇଡ୍ ଅଛି, ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତେଣୁ y equal to ଆସିବ 6 ବାଇ 9। ହେଲେ 6 ବାଇ 9 ମାନେ କେତେ ନା 2 3 6, ସରି, 3 ଦୁଗୁଣେ 6, 3 3 9, ତେଣୁ 2 ବାଇ 3 ଆସିବ। ଅତଏବ x ର ଭ୍ୟାଲୁ ଆସିଲା ମାଇନସ୍ 5 ଏବଂ y ର ଭ୍ୟାଲୁ ଆସିଲା 2 ବାଇ 3। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ 10th class ପଢ଼ୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ଆମେମାନେ ଅନୁଶୀଳନୀ1ର ବି ର ଆଉ ଯେଉଁ ତିନିଟା ରହିଲା 3 ନମ୍ବର, ତାକୁ ଆମେ ଡିସ୍କସ୍ କରିବା।